ନମସ୍କାର ଦର୍ଶକ ବନ୍ଧୁ, ଆସିଗଲା ତୁମମାନଙ୍କ ପାଇଁ ଓଡ଼ିଶ ଆଦର୍ଶ ବିଦ୍ୟାଳୟ ତରଫରୁ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି। ଦେଖିପାରୁଥିବେ ବିଦ୍ୟାଳୟର ଆଡ୍ରେସ୍, ଏଟ୍ ପୋଷ୍ଟ ବେଗୁନିଆ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ତେବେ ଚାଲନ୍ତୁ ଡେରି କରି ଦେଖିନେବା ତୁମମାନଙ୍କର କେଉଁ ସବୁ ସବଜେକ୍ଟକୁ ନେଇ ଆସିଛି ପଦବୀ। ଦେଖିପାରୁଥିବେ ଡିଟେଲ୍ସ ଶୋ କରୁଛି ପଦବୀ ଗୁଡ଼ିକ, name of the post, total number of post, essential qualification, maximum salary। ଦେଖନ୍ତୁ ପୋଷ୍ଟ, ଦେଖନ୍ତୁ PGT physics ପାଇଁ ଗୋଟେ ମାତ୍ର ପଦବୀ ଅଛି। କେମିଷ୍ଟ୍ରି ପାଇଁ ଦେଖନ୍ତୁ ଗୋଟେ ମାତ୍ର ପଦବୀ, PGT English ପାଇଁ ଗୋଟେ ମାତ୍ର ପଦବୀ, PGT economics ପାଇଁ ଗୋଟେ ମାତ୍ର ପଦବୀ। ଦେଖନ୍ତୁ କ୍ୱାଲିଫିକେସନ୍ ସେ କହି ରଖିଛି, ଦେଖନ୍ତୁ, post graduate in the concerned subject with 50% mark in aggregate with B.Ed। ଦେଖନ୍ତୁ, ଆପଣ PGT subject ପାଇଁ ଯାଉଛନ୍ତି, ତାହେଲେ ଆପଣ PG ଲେଭେଲରେ ଆପଣ ସେଇ ସବଜେକ୍ଟରେ, ଯେଉଁ ସବଜେକ୍ଟ ପାଇଁ ଯାଉଛନ୍ତି ସବଜେକ୍ଟରେ ଆପଣ 50% ମାର୍କ ରଖିଥିବେ, ତା ସହିତ ଆପଣ B.Ed କରିଥିଲେ ଆପଣ ପୋଷ୍ଟ ପାଇଁ ଏଲିଜିବଲ୍ ଅଛନ୍ତି ଏବଂ ଆପଣଙ୍କ ସାଲାରୀ ରହିବ ଦେଖନ୍ତୁ ପର୍ ମନ୍ଥ 25,000 ଟଙ୍କା। ଏବଂ ଦେଖନ୍ତୁ TGT science ପାଇଁ ମଧ୍ୟ ଦେଖନ୍ତୁ ଗୋଟେ ମାତ୍ର ପଦବୀ ଅଛି। କ୍ୱାଲିଫିକେସନ୍ କହି ଦେଖନ୍ତୁ, graduate in the concerned subject with 50% mark in aggregate with B.Ed। ଦେଖନ୍ତୁ, ଆପଣ TGT ପାଇଁ ଯାଉଛନ୍ତି, ତାହେଲେ ସାଇନ୍ସ ସବଜେକ୍ଟ ପାଇଁ ଯାଉଛନ୍ତି, ତାହେଲେ ଆପଣ ଗ୍ରାଜୁଏସନ୍ ଲେଭେଲରେ ଆପଣ 50% ମାର୍କ ରଖିଥିବେ, ତା ସହିତ B.Ed କରିଥିଲେ ଆପଣ ପୋଷ୍ଟ ପାଇଁ ଏଲିଜିବଲ୍ ଅଛନ୍ତି ଏବଂ ଆପଣଙ୍କ ସାଲାରୀ ରହିବ ଦେଖନ୍ତୁ ପର୍ ମନ୍ଥ 20,000 ଟଙ୍କା। ତେବେ ଚାଲନ୍ତୁ ଆଉ ଡିଟେଲ୍ସ ଦେଖିନେବା ତୁମମାନଙ୍କର ଜବ୍ ସମ୍ପର୍କରେ। ଦେଖନ୍ତୁ ଏବଂ ଦେଖନ୍ତୁ ତୁମମାନଙ୍କର ଦେଖନ୍ତୁ ୱାକ୍ ଇଣ୍ଟରଭ୍ୟୁ ରହୁଛି ଦେଖନ୍ତୁ 30/9/2022, ସମୟ ରହୁଛି 11ଟାରେ ସେଇ ବିଦ୍ୟାଳୟରେ। ଦେଖନ୍ତୁ, ତା ପୂର୍ବରୁ ଆପଣ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣ ଯେଉଁମାନେ କି ଇଚ୍ଛୁକ ଅଛନ୍ତି, ତେବେ ତାହେଲେ ଆପଣ ନିଜର ବାୟୋଡାଟାଟିକୁ ସେଣ୍ଡ କରିବାକୁ ପଡ଼ିବ। ଇମେଲଟି ହେଉଛି ଦେଖନ୍ତୁ begunia@oav.edu.in website, ଏ ଇମେଲରେ ଆପଣ ସେଣ୍ଡ କରିବେ 29/9/2022 ପୂର୍ବରୁ। ଏବଂ ଇଣ୍ଟରଭ୍ୟୁ ସମୟରେ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ, ଦେଖନ୍ତୁ ସେ ମେନସନ୍ କରିଦେଇଛି, kindly bring your original document and one set self attested photocopy of all document on the day walk interview along with two recent color passport size photograph। ଦେଖନ୍ତୁ, ଯେତେବେଳେ ଆପଣ ଇଣ୍ଟରଭ୍ୟୁ ସମୟରେ ଯାଉଛନ୍ତି, ସେ ସମୟରେ ଆପଣ ଯାହା ସେ ନିଜର ଏଜୁକେସନାଲ୍ ସାର୍ଟିଫିକେଟ୍ ସବୁ ଅରିଜିନାଲ୍ ନେଇକି ଯିବେ ଏବଂ ଦୁଇଟି ରିସେଣ୍ଟ କଲର୍ ପାସପୋର୍ଟ ଫଟୋ ନେଇକି ଯିବେ। ଏବଂ ଦେଖନ୍ତୁ, ଯଦି ଆପଣ ଜବ୍ ସମ୍ପର୍କରେ ଯଦି ଆପଣ ଅଧିକା ଜାଣିବାକୁ ଚାହୁଁଥିବେ, ତାହେଲେ ଆପଣ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅଫିସିଆଲ ୱେବସାଇଟ୍ ଯେଉଁ ଅଛି, WW dot ଯେଉଁଟା ରହୁଛି HTTP ରହୁଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଡଟ୍ ଯେଉଁଟା khordha.nic.in, ଆପଣ ଏଇ ୱେବସାଇଟ୍ଟା ଆପଣ ଭିଜିଟ୍ କରିପାରିବେ। ନଚେତ ମୁଁ ଏହାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ PDF download କରି ରିଫରେନ୍ସ ପାଇଁ ପଢ଼ିପାରିବେ। ତ ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ ଇନଫର୍ମେସନ୍। ଯେ କେହି ଇଚ୍ଛୁକ ଅଛନ୍ତି, ତେବେ ଇଣ୍ଟରଭ୍ୟୁଟି ଆଟେଣ୍ଡ କରନ୍ତୁ। ଏବଂ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିଲେ ନିଜ ସାଙ୍ଗସାଥି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଯେଉଁମାନେ ପ୍ରଥମ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ବି ତା'ର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। Thank you.